କର୍କ ରାଶି, କର୍କ ଲଗ୍ନ, କନ୍ୟା ରାଶି 2025। କେତୁ ଛାଡ଼ିକି ଯିବା ପାଇଁ ଆଉ 4 ମାସ, 5 ମାସ, 6 ମାସ ରହିଲା। କେତୁ ପଳେଇବ ଦ୍ୱାଦଶ। କେତୁ ଯେଉଁଠି ଦ୍ୱାଦଶରେ ଗୋଚର କରିବ, ଗୋଟେ ଡେଷ୍ଟ୍ରକ୍ଟିଭ୍ ଚେଞ୍ଜେସ୍ 2025ରେ ବନେଇବ। ଯେତେବେଳେ ବି ଦ୍ୱାଦଶ କେତୁ ଗୋଚର, ବହୁତ ବଢ଼ିଆ ଟାଇମ୍ ହୁଏ କନ୍ୟା ରାଶି ପାଇଁ। ମୋକ୍ଷ, ମୁକ୍ତି, ଆଧ୍ୟାତ୍ମିକ ପ୍ରଗତି, ବିଦେଶ ସ୍ଥାନ, ତୀର୍ଥ ଭ୍ରମଣ ଆଉ ବ୍ରହ୍ମବିଦ୍ୟା, ୟା ପାଇଁ କେତୁ ଦ୍ୱାଦଶରେ ମିଳିଗଲେ ବହୁତ ଭଲ। ତ ଇଏ କନ୍ୟା ରାଶିର 2025ରେ ଚାନ୍ସ ଅଛି ଆଫ୍ଟର ମେ ଜୁନ୍। ଭଲ, ସେଇ ଦୃଷ୍ଟିରୁ ଭଲ। ଦ୍ୱାଦଶରେ କେତୁ ଯାହା ହେଲେ ବି ଖର୍ଚ୍ଚ ଘରେ ବସିଲା ମାନେ, ହସ୍ପିଟାଲ ଘରେ ବସିଲା ମାନେ, ଦ୍ୱାଦଶ ହେଲା ହସ୍ପିଟାଲ, ଖର୍ଚ୍ଚା, ବିଦେଶ ଯାତ୍ରା, ଜେଲ୍, କୋର୍ଟ କଚେରୀ, ମାଲି ମକଦ୍ଦମା। ଏଇ ଘର ଗୁଡ଼ାକରେ ଯଦି ବସିଛି, ଅଚାନକ ପ୍ରୋବ୍ଲେମ୍ ଆଣିବ। ଏ ମୀନ ରାଶିବାଲା ଗୋଟେ ପଚାରୁଥିଲା, ମୋର ତ କିଛି ନାଇଁନ ଆଜ୍ଞା, ମୋର କେନ୍ତା ଖର୍ଚ୍ଚ ହେବା? ଦ୍ୱାଦଶ ବୃହସ୍ପତି ମୀନ ରାଶି, ମୁଁ ତ ଗାଈ ଚରଉଛି, ମୋର ତ କିଛି ଖର୍ଚ୍ଚ ହେବାର ନାହିଁ। ଏବେ 2 ବର୍ଷର ସାଢ଼େ ସାତିର ହିସାବ ଦେଉଥିଲା, 50,000 ଖର୍ଚ୍ଚ କରିସାରିଲାଣି। କହିଲେ କେଉଁଠୁ ଆଣିଲୁ? କହୁଥିଲୁ 2 ବର୍ଷ ପୂର୍ବରେ ଖର୍ଚ୍ଚ ନାହିଁ। ତ ଖର୍ଚ୍ଚ ଘରେ ଶନି ବସିଛି, ତାପରେ ରାହୁ ବସିବ ମୀନ ରାଶିର, ତ ଖର୍ଚ୍ଚ ହେବ। କନ୍ୟା ରାଶିର ବର୍ତ୍ତମାନ ସପ୍ତମରେ ରାହୁ ଅଛି, ତା ଭିତରେ ଶନି ବସିବ, ଶନି ରାହୁ ମିଶିବେ। ପ୍ରାୟ ମେ ପର୍ଯ୍ୟନ୍ତ ଶନି ରାହୁର କଞ୍ଜକ୍ସନ୍ ସପ୍ତମ ସ୍ଥାନ, ଭ୍ରମଣ, ବିଦେଶ ସ୍ଥାନ, ଯାତ୍ରା, ପାର୍ଟନରସିପ୍ ବିଜନେସ୍। ଏବେ ଯେଉଁ ବିଜନେସ୍ କରୁଛୁ ପାର୍ଟନରସିପ୍ରେ, ସେ କୁଆଡ଼େ କୁଆଡ଼େ ସବୁ ଛିଣ୍ଡିବେ, ଆଉ କେହି ଦେଖାଦେବେନି, ଆଖି ଆଗରେ ମିଳିବେନି ସେମାନେ। ଦୁଇଟା ପାପଗ୍ରହ ସପ୍ତମ ସ୍ଥାନରେ ବସିବେ, ଦାମ୍ପତ୍ୟ ଜୀବନ, ପତି ପତ୍ନୀ, ଲବରା ଲବରୀ, ତାଙ୍କ ଭିତରେ ଗର ଗର ନାଟ ତର ତର, ରୋଗରେ ସ୍ପାଉସ୍ ରୋଗରେ ପଡ଼ିପାରନ୍ତି, ତା ପାଇଁ ଖର୍ଚ୍ଚ। ଦ୍ୱାଦଶ କେତୁ ଅଚାନକ ଖର୍ଚ୍ଚ ଦେବ, ଅଚାନକ ଧନ ପ୍ରାପ୍ତି ବି ଦେବ। ଯେତକ ଗୁପ୍ତ ଶତ୍ରୁ ଅଛନ୍ତି, ଆଉ ଖୋଜି ଖୋଜିକି କେତୁ ମାରିବ, କିଏ ଛିଡ଼ାଏ ଖେତ ଗଲା। ଶନି ସପ୍ତମକୁ ଯିବ। ଶନି ସପ୍ତମକୁ ଗଲା ମାନେ, ସପ୍ତମ ଶନିକୁ କୁହାଯାଏ ଭୟ। ତାର ଗୋଟିଏ ଫଳ ହେଉଛି ଖନାବଦନ ଅନୁସାରେ ଭୟ। ଷଷ୍ଠରେ ଥିଲା କନ୍ୟା ରାଶିର, ରାଜଯୋଗରେ ଥିଲା 2.5 ବର୍ଷ। ଆଉ ଏଇ ଟାଇମ୍ରେ ଯେଉଁ କନ୍ୟା ରାଶିବାଲା ଫାଇଦା ପାଇନାହାନ୍ତି, ସେମାନେ ବାବାଜୀ କା ଠୁଲ୍ଲୁ ନାଗରାଜ ସ୍ୱାମୀ ଗଲା ତାଙ୍କର ଷଷ୍ଠ ଶନି ପୁଣି ଯାଇକି ଏବେ ଆଉ ନାହିଁ। ଏବେ 5-7 ବର୍ଷ ପରେ ଯାଇକି ଦଶମ ଏକାଦଶ ଶନି ହେବ, ଏବେ ଆଉ ନାହିଁ। ତ ଶନି ସପ୍ତମରେ ବହୁତ ଆଶା କରାଯାଏନି, କିନ୍ତୁ ବ୍ୟବସାୟକୁ ବଢ଼େଇବ, ଯାତ୍ରା ବଢ଼େଇବ। ସ୍ୱଗ୍ରହୀ ନୁହଁ। କନ୍ୟା ରାଶିରେ ଷଷ୍ଠାଧିପତି ସପ୍ତମରେ ବସିବ। ଷଷ୍ଠାଧିପତି ସପ୍ତମରେ ବସିଲେ କନ୍ୟା ରାଶିଙ୍କର ଦାମ୍ପତ୍ୟ ଜୀବନରେ ରୋଗ, ଝୋଲ ଝମେଲା, ଝଞ୍ଝଟ ଝଗଡ଼ା, ଦାମ୍ପତ୍ୟ କଳହ, ବହୁତ ଚାନ୍ସ। କନ୍ୟା ରାଶିବାଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ତାଙ୍କୁ ବାହାରେ କନ କନ ମିଳିବ, ମୁମ୍ବାଇ ଲଡ଼ୁ ମିଳିବ, ମନ୍ଦିରରେ କିଏ ଆଜ୍ଞା ମୁଁ କଦଳୀ ଖାଇନି, ଇଏ ବି ଶୁଣିବୁ କନ୍ୟା ରାଶିଙ୍କର। ଯେମିତି ଏବେ କର୍କ ରାଶି ସିଂହ ରାଶି ରହୁଛି, କନ୍ୟା ରାଶିର ଠିକ୍ ସେଇଭଳିଆ କିଛି କେସ୍ ଆସିବ। କାହାର ଆସି ସାରିଥିବଣି, ଆରମ୍ଭ ହେଇଯାଇଥିବ। ଷଷ୍ଠାଧିପତି ସପ୍ତମକୁ ଗଲା ମାନେ ଝଗଡ଼ା ହେବ। ଆଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଆଉ ଇଲିଗାଲ ରିଲେସନସିପ୍ର ଚାନ୍ସେସ୍ 70-80%। ଜୀବନରେ କେହି ନା କେହି ଗୋଟେ ଟୋକଳି ଆଇବେ। ତୁ ଯଦି ଓଥରା ବାଡ଼ୁଅ, କେହି ନା କେହି ଗୋଟେ ଟୋକଳି ଆଇବେ, କିଏ ଗୋଟେ ଶୁଙ୍ଘେଇବ, ଶୁଙ୍ଘେଇଲେ ତୁ ବାୟା ହବୁ। ଠିକ୍ ଅଛି। ଇଏ ହେଲା କନ୍ୟା ରାଶିର ସ୍ଥିତି। ଏବେ ଏଇ ବଡ଼ ଗ୍ରହ ବୃହସ୍ପତି କନ୍ୟା ରାଶିର ବର୍ତ୍ତମାନ ଭାଗ୍ୟ ସ୍ଥାନରେ ଅଛି। ଭାଗ୍ୟ ସ୍ଥାନରେ ଥିବା ହେତୁରୁ କେତୁକୁ ଆଉ କିଛି କରେଇ ଦେଲାନି, ନହେଲେ କେତୁ ବାଡ଼େଇକି ତୁମକୁ କନ୍ୟାବାଲାଙ୍କର ସବୁ ଛତୁ ଉଡ଼େଇଥାନ୍ତା। ମିନିମମ୍ 3 ଥର ବେମାର, ଦାନ୍ତ ଫାନ୍ତ ଗୋଟେ ନେଇକି ବାହାର କରିଥିଲୁ, ତାପରେ ଗଁ ଗଁ ହେଉଥିଲୁ ସେ ସମୟରେ। ତ ଆଉ ଗୋଟିଏ ଫେଜ୍ ବେମାରର ଥିଲା, କିନ୍ତୁ ଗୁରୁ ବୃହସ୍ପତି ଦେଖିବା ଫଳରେ ଟିକେ ରକ୍ଷା କରିଦେଇଛି। କିନ୍ତୁ ଏଇଟା ବି ଏପ୍ରିଲ ମେ ଗୁରୁଙ୍କର ଚଳନ ହେଇଗଲା ପରେ ଇଏ ବି ଆଉ ସେ ଯେଉଁ ଯାହା ସପୋର୍ଟ ଥିଲା ମିଳିବନି।
ନବମରୁ ଦଶମକୁ ଗୁରୁ ପଳେଇ ଆସିବ। ଦଶମ ଗୁରୁ ଭଲ, କିନ୍ତୁ କାମ କରିବୁ ତୁ ଆଉ ଫାଇଦା ନେବେ ଅନ୍ୟମାନେ। ମୁର୍ଗୀ ଦେ ଅଣ୍ଡା, ଖାଏ ଉସ୍କା ମାଲିକ। ମାନେ ତୋତେ ଶ୍ରେୟ ମିଳିବନି। ନେକି କର ଦରିଆ ମେ ଡାଲ। ତ କନ୍ୟା ରାଶି 2025 ଗୁରୁ ବୃହସ୍ପତି ଚଳନ ପରେ ସେତେ ବହୁତ ଭଲ ରିଜଲ୍ଟ ଗୁରୁ ପାଖରୁ ମିଳିବନି। ଦଶମସ୍ଥ ଗୁରୁକୁ ବହୁତ ଭଲ କୁହାଯାଏନି, କିନ୍ତୁ ଫିର୍ ବି ଚଳିବ। ଦଶମ ଏକାଦଶରେ କିଛି ଖରାପ ନୁହଁ। ପୁଣି ଗୁରୁ ଅତିଚାରୀ ହେଇକି କର୍କ ରାଶିରେ ପଶିବ, ଏକାଦଶ ହେବ, ଅତିଚାରୀ କଣ୍ଡିସନଟା। ତ ଅତିଚାରୀ ଗୁରୁ ଦିଏନି, ଅତିଚାରୀ ବ୍ରାହ୍ମଣ ଡିଷ୍ଟର୍ବ ହେଇଯାଆନ୍ତି। ଫିର୍ ବି ଏକାଦଶ ଲାଭ ରାଜଯୋଗ ଦେବ, ଦଶମର ବି ଚଳିବ। କିନ୍ତୁ ଏଗୁଡ଼ା ସବୁ ତା'ର ଫେଭରେବୁଲ୍ ଘର ନୁହଁ, କିନ୍ତୁ ଉଚ୍ଚାଭିଳାଷୀ ହେବ। କର୍କ ରାଶିରେ ଲଗ୍ନରେ ବସିକି ସେ ସମୟରେ ତୋର କର୍କ ଲଗ୍ନ, ତୁ କନ୍ୟା ରାଶି ସ୍ଥାନାନ୍ତର କରେଇବ, ଅନ୍ୟ ଜାଗାକୁ ହଟେଇବ ଯେଉଁ ଜାଗାରେ ଅଛୁ। କର୍କ ଲଗ୍ନ ରାମଙ୍କର ଥିଲା, ବୃହସ୍ପତି ଗୋଚର ହେଲା, ରାମ ବନଗମନ, 12 ବର୍ଷ ବନବାସ। ଇଏ ଯଦି କେତୁ ଠିକ୍ ଫଳ ଦେଉଛି, ରାହୁ ଫଳ ଦେଉଛି ତ ଦେଉଛି, ନହେଲେ ଏମିତି ତ ଜେଲ୍ ଦୁଇ ତିନି ଥର ଯାଇଛୁ, ଆଉ ଦୁଇ ତିନି ଥର ଯୋଗ ବି ଲଗେଇଦେବେ। କାହିଁକିନା ଦ୍ୱାଦଶ ଆକ୍ଟିଭ୍ ହେଲା ମାନେ ଜେଲ୍ ଯିବାର ଯୋଗ ହେଇଥାଏ, ଆନ୍ଦୋଳନ ଜୀବୀ ଜନ୍ତୁ ହିସାବରେ। ଇଏ ହେଲେ ବଡ଼ ଗ୍ରହମାନଙ୍କର ଗୋଚର। ସବୁଠୁ ଡେଞ୍ଜର ପାର୍ଟ ହେଲା ଦ୍ୱାଦଶରେ ମଙ୍ଗଳ କେତୁର ମିଳନ। ତ ସେଇଟା ଟିକେ ଖର୍ଚ୍ଚ, କୋର୍ଟ କଚେରୀ ମାଲି ମକଦ୍ଦମା, ଝୋଲ ଝମେଲା, ଝଞ୍ଝଟ ଝଗଡ଼ା, କିନ୍ତୁ ଗୁପ୍ତ ଶତ୍ରୁ ମୃତ୍ୟୁର ସମ୍ବାଦ ମିଳିବ। 4 ଆଉ 10ରେ ଗୁରୁର ଯେତେବେଳେ ଗୋଚର ହେବ, ଜମି ଘର ବାଡ଼ି ମିଳିବାର ସମ୍ଭାବନା, ନୂଆ ଗାଡ଼ି ମିଳିବାର ସମ୍ଭାବନା। ବାକି ରହିଲା ବର୍ତ୍ତମାନ ସୂର୍ଯ୍ୟର ବର୍ଷଯାକର ଗୋଚର ଅନୁସାରେ କନ୍ୟା ରାଶି ପାଇଁ ଏବେ କନ୍ୟା ରାଶିରେ ସୂର୍ଯ୍ୟ ପଞ୍ଚମ ଗୋଚର, ତ ଜାନୁଆରୀ ପଞ୍ଚମ ଷଷ୍ଠ ଗୋଚର। ତ ପଞ୍ଚମଟା ସେତେ ଦେବନି, କିନ୍ତୁ ଷଷ୍ଠ ଜାନୁଆରୀ ଫେବୃଆରୀ ମକର ସଂକ୍ରାନ୍ତି ବେଳକୁ ଭଲ ଫଳ ମିଳିବ। ବିଭିନ୍ନ ଜାଗାରେ ମାନ ସମ୍ମାନ ପ୍ରାପ୍ତି, କର୍ମ କ୍ରିୟା, ଚାକିରି, ପଇସା। ତାପରେ ଫେବୃଆରୀ ମାର୍ଚ୍ଚ ସେତେବେଳକୁ ମକର କୁମ୍ଭ ଗୋଚର ଥିବ, ସିଏ ସପ୍ତମ ଗୋଚର ହେଇଯିବ, ସିଏ ବି ଚଳିବ, ସେଇଠି ବି ଯାତ୍ରା ଇତ୍ୟାଦି ବଢ଼େଇବ। ଅଷ୍ଟମ ଗୋଚର ବେଳକୁ ରୋଗ କରାଇବ, ଏପ୍ରିଲ ମେ ବେଳକୁ। କନ୍ୟା ରାଶିର ସପ୍ତମ ହେଲା ମୀନ ରାଶି, ସେତେବେଳେ ଗ୍ରହଣ ଲାଗିବ। 2025 ସବୁଠୁ ବଡ଼ ସମସ୍ୟା ହେଉଛି ଗ୍ରହଣ। ଆଉ ଏ ଗ୍ରହଣଟା ଫାଷ୍ଟ ଗ୍ରହଣ ଏକ୍ସିସଟା କନ୍ୟା ଆଉ ମୀନର ଏକ୍ସିସରେ ହେବ ନା, ରାହୁ ମୀନରେ ଥିବ, ଗ୍ରହଣ ଲାଗିବ। ତେଣୁ ସେଥିପାଇଁ ଆରମ୍ଭ 2025 ଗ୍ରହଣଟା ଏଇ କନ୍ୟା ଆଉ ମୀନ ଏକ୍ସିସରେ ହେବା ହେତୁରୁ ଶାରୀରିକ ରୋଗ, ମାନ ସମ୍ମାନରେ ହାନି, ଦାମ୍ପତ୍ୟ ଜୀବନରେ କଳହ ଆଉ ହସ୍ପିଟାଲ ୟାର ସମ୍ଭାବନା ଅଛି। କ୍ୟାରିୟର କ୍ଷେତ୍ରରେ ଯଦି କୁହାଯିବ, ଯାହା କାମ ବର୍ତ୍ତମାନ କରୁଛୁ, ଏଇ ଗୋଚର ଗୁରୁ ବୃହସ୍ପତି ଗଲା ମାନେ ଗୁରୁ ସ୍ଥାନ ନା ସ୍ଥାନ ହାନି କରେ ଗୁରୁ। ତ ଯେଉଁ ଜାଗାରେ କାମ କରୁଛୁ ସେଇଠୁ ଭଗେଇବ, ସେଠି ରଖେଇଦେବନି। ସେଇଟା ହେଉଛି ତା'ର ନେଗେଟିଭ୍ ପଏଣ୍ଟ କନ୍ୟା ରାଶି ପାଇଁ। ଆଉ ଏଇଟା ଗୋଟେ ଇଣ୍ଟରଚେଞ୍ଜେବୁଲ୍ କଣ୍ଡିସନ୍ ବି ଆସିବ ବୃହସ୍ପତି ଯେତେବେଳେ ଗୋଚର କରିବ। ବର୍ତ୍ତମାନ କନ୍ୟା ରାଶିର ଲାଭ ସ୍ଥାନରେ ମଙ୍ଗଳ ଅଛି, କିନ୍ତୁ କର୍କ ଲଗ୍ନରେ ବି ଚାଲିଛି, ତ ଆକ୍ସିଡେଣ୍ଟାଲ ପ୍ରୋନ୍ ବହୁତ ରହିବା ଚାନ୍ସ ଅଛି। ବକ୍ରି ଅବସ୍ଥାରେ ରହିଲା ମାନେ ଟିକେ କଥାରେ ଗର ଗର, ଗାଉଁ ଗାଉଁ, ଭାଉଁ ଭାଉଁ କର୍କ ରାଶିବାଲା କରିବେ, କର୍କ ଲଗ୍ନବାଲା ହେବ। ତ ଦ୍ୱାଦଶକୁ ଆସିଲା ମାନେ ଟେନସନ୍ ବଢ଼େଇବ। ସେଇଟା ଜୁନ୍ ଜୁଲାଇ ପରେ ଟିକେ ଟେନସନ୍ ବଢ଼ିବ କନ୍ୟା ରାଶିର, ଖର୍ଚ୍ଚ ଟିକେ ବଢ଼ିବ। ତ ସେଇଟା last part of the year, middle part of the year. ତ 2025ରେ ବର୍ତ୍ତମାନ ଫାଇଦା କିଏ ଦେବ? ସୁପର ଫାଇଦା ଦେବା ବାଲା ପ୍ଲାନେଟ୍ ଯଦି କୁହାଯିବ, ତାହେଲେ ଗୋଟିଏ ବନୁଛି ଗୁରୁ ବୃହସ୍ପତି। ଶନି ମାର୍ଚ୍ଚ ଯାଏ ଫାଇଦା ଦେବ, ମାର୍ଚ୍ଚ ପରେ ସପ୍ତମ ଗୋଚର ହେଲା ପରେ କନଫିଡେନ୍ସରେ କମ୍ କରିଦେବ। ତେଣୁ ମାର୍ଚ୍ଚ ଯାଏ କିଛି ଭଲ ଯୋଗ ଅଛି, ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖାଦେବ, ପ୍ଲସ୍ ଜୀବନରେ ନୂଆ ଲୋକ, ନୂଆ ଆଶା, ନୂଆ ବ୍ୟବସ୍ଥାର ସଞ୍ଚାର ଅଛି। ଇଏ ହେଲା କନ୍ୟା ରାଶି, କର୍କ ଲଗ୍ନ 2025।
ବେସିକ୍ ଫଳ ଅଟେ। ହେଲା,